ଅଞ୍ଜନ ନାଥ, ଭାରତୀୟ ଜନତା ପାର୍ଟି ଶ୍ରୀକୃଷ୍ଣ ମଣ୍ଡଳ ସଭାପତି। କଥା ହେଉଛି, ଯେଉଁ ଦ୍ୱିତୀୟ ସମ ହସ୍ପିଟାଲ ଯେଉଁ ଇସ୍ୟୁକୁ ନେଇକି ଦୂରଦୃଷ୍ଟି ଯେଉଁ ଖବରକାଗଜ ଯେଉଁ ସେ ଯେଉଁ ଜମି ଉପରେ କେଳେଙ୍କାରୀ ବିରୁଦ୍ଧରେ ଯେଉଁ ଉଲ୍ଲେଖ କରାହେଇଥିଲା ଯେ ଆଜି ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଆଇନ ବିପର୍ଯ୍ୟସ୍ତ ହେଇଗଲାଣି। କାହିଁକି ନା ବିଭିନ୍ନ ସମୟରେ ଏବେ ଦେଖାହେଉଛି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଏବେ ଚତୁର୍ଥ ସ୍ତମ୍ଭ ଯେଉଁ ମିଡ଼ିଆ ଭାଇମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ ଚାଲିଛି। ଯିଏ ଏଠି ଯେଉଁ ପ୍ରଶାସନଙ୍କ ହେଉ, ଯେଉଁମାନେ ପୁଞ୍ଜିପତିଙ୍କ ବିରୁଦ୍ଧରେ ଯିଏ ବି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଅନ୍ୟାୟ ବିରୁଦ୍ଧରେ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ ହେଉ ବା ମାଲି ମକଦ୍ଦମା ହେଉ କି ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉ, ଏଇଭଳି ହେଉଛି। ଯଦି ଯେଉଁ ଆମର ଦୂରଦୃଷ୍ଟି ଯେଉଁ ଖବରକାଗଜ ଯାହା ବି ଉଲ୍ଲେଖ କରିଥିଲେ ସମ୍ପାଦକ, ଯଦି ସେଇଟା ମିଥ୍ୟା, ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏଇଟା ତଦନ୍ତ କରାଯାଉ। ତଦନ୍ତ କରିକି ଉଚିତ ଯେଉଁ ଜିନିଷଟା ଯେଉଁ ଜାଗା ବିଷୟରେ ଯେଉଁ ବାହାରିଛି, ତଦନ୍ତ କରିକି ଲୋକଙ୍କ ପାଖରେ ପହଞ୍ଚାଯାଉ ଏଇଟା ସତ୍ୟ କି ମିଥ୍ୟା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶୁଣିବାକୁ ପାଉଲି ଯେ ସମ ହସ୍ପିଟାଲ ତରଫରୁ ଯେଉଁ ସମ୍ପାଦକ ଦୂରଦୃଷ୍ଟିର ଯିଏ ଅଛନ୍ତି ଭକ୍ତ ଶେଖର ରାୟଙ୍କ ଘର ପାଖକୁ ଲୋକ ପଠାଇବା, ତାଙ୍କୁ ଫୋନ୍ କରିକି ଧମକେଇବା ଏବଂ ଭରତପୁର ଥାନାରେ ମାଲି ମକଦ୍ଦମା କରିବା ଅତି ନିନ୍ଦନୀୟ। ଏଇଟା ଯଦି ସତ୍ୟ ହେଇଥାଏ, ପୁରା ନିନ୍ଦନୀୟ। ଏଇଟା ମୁଁ ଧିକ୍କାର କରୁଛି ଯେ ଏଭଳି ନ କରିକି ଯଦି ଆପଣମାନେ ଠିକ୍ ସତ୍ୟରେ ଚାଲିଛନ୍ତି, ନ୍ୟାୟରେ ଚାଲିଛନ୍ତି, ତାହେଲେ ଆପଣ ସରକାରଙ୍କୁ ଲେଟର୍ କରନ୍ତୁ ଯେ ସେଇ ଜାଗା ଉପରେ ଇନକ୍ୱାରି ହେଉ। ଇନକ୍ୱାରି ଉପରେ ଯଦି ଯାହା ବି ସତ୍ୟାସତ୍ୟ, ସେଇ ଦୋଷୀକି ଆରେଷ୍ଟ କରାଯାଉ।